ହାଇ ଷ୍ଟୁଡେଣ୍ଟସ୍, ମୁଁ ସନ୍ତୋଷ କୁମାର ସିଂଲାଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ YouTube channel Students Corner by SKSକୁ। ଏଠାରେ ଆପଣମାନେ ପାଇପାରିବେ +2 ଆର୍ଟ୍ସ ଓ ବିଭିନ୍ନ କମ୍ପିଟିଟିଭ୍ ଏକ୍ଜାମ୍ ସମ୍ବନ୍ଧୀୟ ସର୍ଟ ଭିଡ଼ିଓ ଗୁଡ଼ିକ। ଆମେ ପଢ଼ୁଛୁ ବୈଦିକ ଯୁଗ। ବୈଦିକ ଯୁଗକୁ ଆମେ ଜାଣିଛୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ତ ତାହାର ପ୍ରଥମ ଭାଗଟି ହେଲା ଆଦି ବୈଦିକ ଯୁଗ। ଆମେ ଆଦି ବୈଦିକ ଯୁଗର ସାମାଜିକ ଜୀବନ ଓ ଏହା ପୂର୍ବରୁ ବୈଦିକ ସାହିତ୍ୟ ବିଷୟରେ ପଢ଼ିଅଛୁ। ସେହି କ୍ରମରେ ବୈଦିକ ଯୁଗର ଏହା ତୃତୀୟ ପାର୍ଟ ଅଟେ। ଆଜି ଆମେ ପଢ଼ିବା ଆଦି ବୈଦିକ ଯୁଗର ଅର୍ଥନୈତିକ, ରାଜନୈତିକ ଜୀବନ ବିଷୟରେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆପଣ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ବୈଦିକ ଯୁଗ ବିଷୟରେ ସବିଶେଷ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ପଢ଼ିବା ଆଦି ବୈଦିକ ଯୁଗର ଅର୍ଥନୈତିକ ଜୀବନ। ତ ଆଦି ବୈଦିକ ଯୁଗର ଅର୍ଥନୈତିକ ଜୀବନର ପ୍ରଥମ ଜୀବିକା ଥିଲା ଏଗ୍ରିକଲଚର ବା କୃଷି। ସେମାନେ ମେନ୍ ଅକ୍ୟୁପେସନ୍ ୱାଜ୍ ଏଗ୍ରିକଲଚର। ତାଙ୍କର ପ୍ରମୁଖ ଜୀବିକା ଥିଲା କୃଷି। Till the soil using 6, 8, 12 oxen. ତ ସେମାନେ ପାରମ୍ପରିକ ପଦ୍ଧତିରେ କୃଷି କାର୍ଯ୍ୟ କରୁଥିଲେ ଓ ସେମାନେ କୃଷି କାର୍ଯ୍ୟରେ ବଳଦର ବ୍ୟବହାର କରୁଥିଲେ ଓ ସେହି ବଳଦର ସଂଖ୍ୟା କେତେ ଥିଲା? 6, 8, ଇଭିନ୍ 12 ପର୍ଯ୍ୟନ୍ତ ସେମାନେ ବଳଦର ବ୍ୟବହାର କରୁଥିଲେ। They knew about irrigation. ସେମାନେ ସପ୍ତସିନ୍ଧୁ ଅଞ୍ଚଳରେ ବସବାସ କରୁଥିଲେ ଏବଂ ସେହି ଅଞ୍ଚଳଟି ଉର୍ବରତମ ଅଞ୍ଚଳ ଥିଲା। ଏହା ସତ୍ତ୍ୱେ ମଧ୍ୟ କୃଷି କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ଜଳସେଚନ ଆବଶ୍ୟକ ଥିଲା ଏବଂ ସେମାନେ ଏହି ଜଳସେଚନ ବ୍ୟବସ୍ଥାଟି ମଧ୍ୟ ଜାଣିଥିଲେ। ତ ସେମାନେ କିଭଳି ଭାବରେ ଜଳସେଚନ କରୁଥିଲେ? ନଦୀର ଜଳକୁ କ୍ଷୁଦ୍ର କେନାଲ ମାଧ୍ୟମରେ ଦୂରବର୍ତ୍ତୀ ସ୍ଥାନ ପର୍ଯ୍ୟନ୍ତ ନିଜ କୃଷି ଜମିକୁ ନେଇ ପାରୁଥିଲେ। ଏହାପରେ they used animal for agriculture works. ସେମାନେ କୃଷିଭିତ୍ତିକ କାର୍ଯ୍ୟ ପାଇଁ ନିଜ ଗୃହପାଳିତ ପଶୁମାନଙ୍କୁ ବ୍ୟବହାର କରୁଥିଲେ। ଯେଭଳିକି ପ୍ରଥମରୁ କହିଛି ଯେ ସେମାନେ ବଳଦକୁ ବ୍ୟବହାର କରୁଥିଲେ କୃଷି କାର୍ଯ୍ୟରେ ଲଙ୍ଗଳ କରିବା ପାଇଁ। ଠିକ୍ ସେହିଭଳି କୃଷିଜାତ ଦ୍ରବ୍ୟକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବାକୁ ହେଉ କିମ୍ବା ଅନ୍ୟ କୌଣସି କୃଷିଭିତ୍ତିକ କାର୍ଯ୍ୟ ପାଇଁ ସେମାନେ ନିଜ ଗୃହପାଳିତ ପଶୁମାନଙ୍କୁ ବ୍ୟବହାର କରୁଥିଲେ। Main crop was rice, wheat, barley. ତାଙ୍କର ପ୍ରମୁଖ ଶସ୍ୟ ଥିଲା ରାଇସ୍ ବା ଧାନ, ହ୍ୱିଟ୍ ବା ଗହମ ଓ ବାର୍ଲି ପରି ଶସ୍ୟମାନ ଥିଲା। ତ ପୂର୍ବରୁ କହୁଛି, ସେମାନେ ପାରମ୍ପରିକ ପଦ୍ଧତିରେ କୃଷି କାର୍ଯ୍ୟ କରୁଥିଲେ, ଅର୍ଥାତ୍ ଲଙ୍ଗଳ ବ୍ୟବହାର କରୁଥିଲେ, ଦା ଧାନ କାଟିବା ପାଇଁ ବ୍ୟବହାର କରୁଥିଲେ। ଏହିଭଳି ଉପାୟରେ ସେମାନେ କୃଷି କାର୍ଯ୍ୟ କରୁଥିଲେ। ଏହି ସମୟର ଦ୍ୱିତୀୟ ମୁଖ୍ୟ ଜୀବିକାଟି ହେଲା ଡୋମେଷ୍ଟିକେସନ୍ ବା ପଶୁପାଳନ। ତ ସେମାନେ କିଭଳି କେଉଁ ପଶୁଗୁଡ଼ିକ ପାଳନ କରୁଥିଲେ? They domesticated animals according to their needs. ଆଦି ବୈଦିକ ଯୁଗର ଆର୍ଯ୍ୟମାନେ ନିଜର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଭିନ୍ନ ପଶୁଗୁଡ଼ିକର ପାଳନ କରୁଥିଲେ। ମନେ କରନ୍ତୁ, ସେମାନଙ୍କୁ ଦୁଗ୍ଧ ଓ ଦୁଗ୍ଧଜାତୀୟ ଦ୍ରବ୍ୟ ଆବଶ୍ୟକ, ସେଥିପାଇଁ ସେମାନେ ପାଳନ କରୁଥିଲେ, ଗାଈ ପାଳନ କରୁଥିଲେ। ସେମାନଙ୍କୁ ପରିବହନ ଓ କୃଷି କାର୍ଯ୍ୟ ଆବଶ୍ୟକ, ସେହି ପରିବହନ ଓ କୃଷି କାର୍ଯ୍ୟ କରିବା ପାଇଁ ସେମାନେ ବଳଦ, ଘୋଡ଼ା, ଗଧ ଭଳି ପଶୁମାନ ପାଳନ କରୁଥିଲେ। ଏହା ସହିତ ସେମାନଙ୍କୁ ଯଦି ମାଂସର ଆବଶ୍ୟକତା ଅଛି, ସେମାନେ ଛେଳି, ମେଣ୍ଢା, ଘୁଷୁରୀ ଭଳି ପଶୁଗୁଡ଼ିକ ପାଳନ କରୁଥିଲେ। ତ ସେମାନଙ୍କ ପଶୁଗୁଡ଼ିକ କ'ଣ ଥିଲା? Goat, sheep, donkey, horse, ox, pig, cow ଭଳି ପଶୁଗୁଡ଼ିକ ସେମାନେ ପାଳନ କରୁଥିଲେ। Cow was their valuable animals. ତ ସେମାନଙ୍କ ଗୃହପାଳିତ ପଶୁଗୁଡ଼ିକ ମଧ୍ୟରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଓ ଦାମିକା ପଶୁ ଥିଲା କାଓ ବା ଗାଈ। ସେମାନଙ୍କ ନିକଟରେ ଗାଈର ମହତ୍ତ୍ୱ ଅଧିକ ଥିଲା, କାରଣ ବୈଦିକ ଆର୍ଯ୍ୟମାନେ ଧାର୍ମିକ ଦୃଷ୍ଟିରୁ ମଧ୍ୟ ଗାଈକୁ ପବିତ୍ର ମନେ କରୁଥିଲେ ଓ ସେମାନଙ୍କ ଜୀବନରେ ଦୁଗ୍ଧ ଓ ଦୁଗ୍ଧଜାତୀୟ ପଦାର୍ଥର ବହୁ ଆବଶ୍ୟକତା ଥିଲା। ତ ଏସବୁ ପାଇଁ ସେମାନେ ଗାଈକୁ ଅଧିକ ଗୁରୁତ୍ୱ ଦେଉଥିଲେ। ଇଭିନ୍ କେତେକ ସ୍ଥାନରେ ଦେଖାଯାଇଅଛି ଯେ ସେହି ସମୟର ଝଗଡ଼ା ଓ କଳହ ଗୁଡ଼ିକ ଗାଈଠାରୁ ହିଁ ସୃଷ୍ଟି ହେଉଥିଲା।
ଆଦି ବୈଦିକ ଯୁଗର ଅର୍ଥନୈତିକ ଜୀବନର ତୃତୀୟ ପଏଣ୍ଟଟି ହେଲା ଇଣ୍ଡଷ୍ଟ୍ରି ବା ଶିଳ୍ପ। ଆଦି ବୈଦିକ ଯୁଗର ଆର୍ଯ୍ୟମାନେ ନିଜ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଶିଳ୍ପ ଗୁଡ଼ିକ କରୁଥିଲେ। ତ ସେମାନଙ୍କ ଶିଳ୍ପ ଗୁଡ଼ିକ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ଥିଲା କାର୍ପେଣ୍ଟ୍ରି ବା ବଢ଼େଇ ଶିଳ୍ପ, ପୋଟରୀ ବା କୁମ୍ଭକାର ବା କୁମ୍ଭାରର ଶିଳ୍ପ, ୱେଭିଂ ବା ତନ୍ତୀର ଶିଳ୍ପ, ଲେଦରସ୍ମିଥ୍ ବା ଚର୍ମକାରର ଶିଳ୍ପ, ଗୋଲ୍ଡସ୍ମିଥ୍ ବା ସ୍ୱର୍ଣ୍ଣକାରର ଶିଳ୍ପ। ତ ସେମାନେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକ ବ୍ୟବହାର କରୁଥିଲେ, ସେହି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକର ଏହି ଶିଳ୍ପ ଗୁଡ଼ିକ ଗଢ଼ି ଉଠିଥିଲା। ଉଦାହରଣ ନେଇପାରିବା, କୁମ୍ଭକାର ମୃତ୍ତିକା ନିର୍ମିତ ଆସବାବପତ୍ର ଗୁଡ଼ିକ ନିର୍ମାଣ କରୁଥିଲେ। ଠିକ୍ ସେହିଭଳି ତନ୍ତୀ ଯେଉଁ ଦୈନନ୍ଦିନ ଜୀବନରେ ଆବଶ୍ୟକ ହେଉଥିଲା ପୋଷାକ ପରିଚ୍ଛଦ, ତାକୁ ତିଆରି କରୁଥିଲେ। ତ ଏହିଭଳି ଭାବରେ ସେମାନଙ୍କ ଶିଳ୍ପଟି ଗଢ଼ି ଉଠିଥିଲା ଓ ସେମାନେ ନିଜ ଶିଳ୍ପଜାତ ଦ୍ରବ୍ୟ ଗୁଡ଼ିକର ଯେଉଁ ବଳକା ଦ୍ରବ୍ୟଟି ରହୁଥିଲା, ତାକୁ ବିକ୍ରୟ ମଧ୍ୟ କରୁଥିଲେ। ତ ଏହାର ଚତୁର୍ଥ ପଏଣ୍ଟଟି ହେଲା ଏକ୍ସଚେଞ୍ଜ ସିଷ୍ଟମ ବା ବଦଳ ବ୍ୟବସ୍ଥା, ବା ସେମାନେ କେଉଁଭଳି ଭାବରେ ନିଜର ଦ୍ରବ୍ୟ ଗୁଡ଼ିକର କ୍ରୟ ବିକ୍ରୟ କରୁଥିଲେ। ତ ସେହି ସମୟରେ ବାର୍ଟର ସିଷ୍ଟମ ପ୍ରଚଳିତ ଥିଲା। ପ୍ରାଚୀନ ସମୟରେ ବାର୍ଟର ସିଷ୍ଟମ ବା ବଦଳ ବ୍ୟବସ୍ଥାର ପ୍ରଚଳନ ବହୁଳ ଭାବରେ ଥିଲା। ତ ବଦଳ ବ୍ୟବସ୍ଥାରେ କ'ଣ ହେଉଥିଲା? ଯେଉଁ ବ୍ୟକ୍ତିମାନେ ଯେଉଁ ଦ୍ରବ୍ୟ ତିଆରି କରୁଛନ୍ତି କିମ୍ବା ଉତ୍ପାଦନ କରୁଛନ୍ତି, ସେହି ଦ୍ରବ୍ୟର ପ୍ରତିବଦଳରେ ସେମାନେ ଅନ୍ୟ ଦ୍ରବ୍ୟ ଗୁଡ଼ିକ ଆଣୁଥିଲେ। ଏହା ଥିଲା ବଦଳ ବ୍ୟବସ୍ଥା। ଦ୍ରବ୍ୟ ବଦଳରେ ଦ୍ରବ୍ୟର ଯେଉଁ ବଦଳଟି ହେଉଥିଲା, ତାହା ଏକ ନିର୍ଦ୍ଦିଷ୍ଟ ପଦ୍ଧତିରେ ସ୍ଥିର କରାଯାଉଥିଲା। ଏହା ବ୍ୟତୀତ ସେହି ସମୟରେ ଏକ ପ୍ରକାର କଏନ୍ ବା ମୁଦ୍ରାର ପ୍ରଚଳନ ଥିଲା, ୱାନ୍ ଟାଇପ୍ ଅଫ୍ କଏନ୍। ସେହି କଏନ୍କୁ କୁହାଯାଉଥିଲା ନିଷ୍କ। ନିଷ୍କ ନାମକ ଏକ ମୁଦ୍ରାର ପ୍ରଚଳନ ମଧ୍ୟ ଥିଲା। ତ ତାଙ୍କ ଇକୋନୋମିକ୍ ଲାଇଫ୍ର ଶେଷ ପଏଣ୍ଟଟି ହେଲା ଟ୍ରେଡ୍ ଆଣ୍ଡ କମର୍ସ ବା ବାଣିଜ୍ୟ ଓ ବ୍ୟବସାୟ। ସେମାନେ ଉଭୟ ଆନ୍ତଃ ବାଣିଜ୍ୟ ଓ ବହିର୍ବାଣିଜ୍ୟ କରୁଥିଲେ। ସେମାନଙ୍କ internal trade with the help of horse, bullock cart, chariot and donkey. ସେମାନେ ଅନ୍ତର୍ବାଣିଜ୍ୟ ବିଭିନ୍ନ ପଶୁମାନଙ୍କ ସାହାଯ୍ୟରେ କରୁଥିଲେ। ତ ସେହି ପଶୁ କିଏ ଥିଲେ? Help of horse, bullock cart ବା ବଳଦ ଗାଡ଼ି, ଏହା ସହିତ ଚ୍ୟାରିଅଟ୍ ବା ରଥ ଓ ଗଧ ଗୁଡ଼ିକ ପିଠିରେ ସେମାନେ ବିଭିନ୍ନ ଦ୍ରବ୍ୟ ଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ବିକ୍ରୟ କରୁଥିଲେ। ଏହି ସମୟରେ ଟ୍ରେଡ୍ କଣ୍ଟ୍ରୋଲ୍ଡ ବାୟ ପଣି, ଏକ ବଣିକ ଗୋଷ୍ଠୀ ଥିଲେ। ସେମାନଙ୍କୁ ପଣି ବୋଲି କୁହାଯାଉଥିଲା ଏବଂ ବାଣିଜ୍ୟ ବ୍ୟବସାୟଟି ସେହି ପଣିମାନଙ୍କ ଦ୍ୱାରା ହିଁ ସ୍ଥିରୀକୃତ ହେଉଥିଲା। ବର୍ତ୍ତମାନ ପଢ଼ିବା ଆଦି ବୈଦିକ ଯୁଗର ପଲିଟି ବା ରାଜନୀତି ବା ଆଦି ବୈଦିକ ଯୁଗର ରାଜନୈତିକ ଜୀବନ। ତ ଆଦି ବୈଦିକ ଯୁଗୀୟ ଶାସନ ବ୍ୟବସ୍ଥାଟି ରାଜତନ୍ତ୍ରୀୟ ଶାସନ ବ୍ୟବସ୍ଥା ଥିଲା। ତେଣୁ ପ୍ରଥମେ ପଢ଼ିବା କିଙ୍ଗ। ତ ସେହି ସମୟରେ ରାଜାଙ୍କୁ ରାଜନ ବୋଲି କୁହାଯାଉଥିଲା। ରାଜାଙ୍କୁ ରାଜନ ବୋଲି କୁହାଯାଉଥିଲା। ସେ ହେଡ୍ ଅଫ୍ the kingdom, ସାମ୍ରାଜ୍ୟର ବା ରାଜ୍ୟର ପ୍ରକୃତ ମୁଖ୍ୟ ଥିଲେ। ତାଙ୍କ ଇଚ୍ଛା ଅନୁଯାୟୀ ରାଜ୍ୟ ଶାସନଟି ହେଉଥିଲା। Kingship was hereditary, but sometimes they were elected by the people. କିଙ୍ଗସିପ୍ଟି ବା ରାଜାଙ୍କ ଶାସନଟି ହେରିଡିଟାରୀ ବା ବଂଶାନୁକ୍ରମିକ ଥିଲା। ରାଜାଙ୍କ ପୁତ୍ର ହିଁ ରାଜା ରୂପେ ନିର୍ବାଚିତ ହେଇ ଗାଦିରେ ବସୁଥିଲେ, କିନ୍ତୁ ବେଳେବେଳେ ସାଧାରଣ ଲୋକମାନଙ୍କ ଦ୍ୱାରା ରାଜାମାନେ ନିର୍ବାଚିତ ହେଉଥିଲେ। ତ ଏଠାରେ ରାଜାଙ୍କ କର୍ତ୍ତବ୍ୟ କ'ଣ ଥିଲା? He looked after the welfare of his subject. ସେ ଲୋକମାନଙ୍କୁ ସୁଶାସନ ପ୍ରଦାନ କରୁଥିଲେ, ଲୋକମାନଙ୍କ ଉନ୍ନତି ସକାଶେ କାର୍ଯ୍ୟ କରୁଥିଲେ। ଏହା ବ୍ୟତୀତ he protect the common man. ସେ ସାଧାରଣ ଲୋକମାନଙ୍କୁ ସୁରକ୍ଷା ମଧ୍ୟ ପ୍ରଦାନ କରୁଥିଲେ। ଏହି ସମୟରେ ରାଜାମାନେ ରାଷ୍ଟ୍ରର ମୁଖ୍ୟ ହୋଇଥିଲେ ସୁଦ୍ଧା ଏକଛତ୍ରବାଦୀ ଓ ସ୍ୱେଚ୍ଛାଚାରୀ ନଥିଲେ। ସେମାନେ ଲୋକମାନଙ୍କ ମଙ୍ଗଳ ବା ହିତ ଉଦ୍ଦେଶ୍ୟରେ ରାଷ୍ଟ୍ର ଶାସନ କାର୍ଯ୍ୟ ସମ୍ପାଦନ କରୁଥିଲେ। ଦ୍ୱିତୀୟ ପଏଣ୍ଟଟି ହେଲା କିଙ୍ଗସ୍ ଅଫିସର ବା କେତେକ ପ୍ରମୁଖ ରାଜକର୍ମଚାରୀ। ରାଜା ଜଣକ ଶାସନ କାର୍ଯ୍ୟ ପରିଚାଳନା କରିବାରେ ଅନେକ ଗୁଡ଼ିଏ ରାଜକର୍ମଚାରୀଙ୍କ ସାହାଯ୍ୟ ଆବଶ୍ୟକ କରୁଥିଲେ। ସେହି ସମୟରେ ପ୍ରଧାନ ରାଜକର୍ମଚାରୀ ଥିଲେ ପୁରୋହିତ।
ତ ପୁରୋହିତଙ୍କ କାର୍ଯ୍ୟ କ'ଣ ଥିଲା? ସେ principal adviser to the king, ରାଜାଙ୍କ ପ୍ରମୁଖ ପରାମର୍ଶଦାତା ଥିଲେ। ପୁରୋହିତ କ'ଣ କରୁଥିଲେ? ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକରେ ରାଜାଙ୍କୁ ସୁଚିନ୍ତିତ ମତାମତ ପ୍ରଦାନ କରୁଥିଲେ। ଏହା ବ୍ୟତୀତ ରାଜାଙ୍କ ପୂଜା ଓ ଯଜ୍ଞ କାର୍ଯ୍ୟ ଗୁଡ଼ିକ ପୁରୋହିତଙ୍କ ଦ୍ୱାରା ହିଁ ସମ୍ପାଦିତ ହେଉଥିଲା। ଦ୍ୱିତୀୟ ମୁଖ୍ୟ ଥିଲେ ସେନାନୀ। ସେ ଥିଲେ commander in chief of king's army. ରାଜାଙ୍କ ଯେଉଁ ସୈନ୍ୟବାହିନୀଟି ଥିଲା, ସେହି ସୈନ୍ୟବାହିନୀର ସେ ଥିଲେ ସେନାପତି ଓ ସେ ଯୁଦ୍ଧ ସମୟରେ ରାଜାଙ୍କୁ ଆସିଷ୍ଟ କରୁଥିଲେ ଓ ତାଙ୍କ ଅଧୀନରେ ସେନାବାହିନୀଟି କାର୍ଯ୍ୟ କରୁଥିଲା। ତୃତୀୟଟି ହେଲେ ଭାଗଦୁଘ। ଭାଗଦୁଘଙ୍କ କାର୍ଯ୍ୟ ଥିଲା ରେଭେନ୍ୟୁ କଲେକ୍ସନ୍ ବା କର ଆଦାୟ କରିବା। ଚତୁର୍ଥଟି ହେଲେ ସଂଗ୍ରହିତା ବା ଟ୍ରେଜରର, ଆମେ ତାଙ୍କୁ କହିପାରିବା କୋଷାଧ୍ୟକ୍ଷ। ତ ଏହିଭଳି ଅନେକ ଗୁଡ଼ିଏ ରାଜକର୍ମଚାରୀ ରାଜାଙ୍କ ଅଧୀନରେ କାର୍ଯ୍ୟ କରୁଥିଲେ। ଆଦି ବୈଦିକ ଯୁଗର ରାଜନୈତିକ ଜୀବନର ଦୁଇଟି ଶକ୍ତିଶାଳୀ ସଂଗଠନ ଥିଲେ ସଭା ଓ ସମିତି। ପ୍ରଥମେ ପଢ଼ିବା ସଭା। It consisted of elderly person of the state. ରାଷ୍ଟ୍ରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଏକ ପରିଷଦ ଥିଲା ସଭା। ସଭାରେ ନିର୍ଦ୍ଦିଷ୍ଟ ସଂଖ୍ୟକ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ହିଁ ସଦସ୍ୟ ରୂପେ ଥିଲେ ଏବଂ ଏହା ସମିତିଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପରିଷଦ ଥିଲା। ଏହି ସଭାର କାର୍ଯ୍ୟ କ'ଣ ଥିଲା? ସଭାଟି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଉପରେ ରାଜାଙ୍କୁ ପରାମର୍ଶ ପ୍ରଦାନ କରୁଥିଲା। ଇଭିନ୍ କେତେକ ସମୟରେ ସଭାଟି ରାଜାଙ୍କୁ ନିଯୁକ୍ତ ମଧ୍ୟ କରୁଥିଲା। ସଭାର ମୁଖ୍ୟଙ୍କୁ ସଭାପତି ବୋଲି କୁହାଯାଉଥିଲା। ଏହା ଥିଲା ସଭା। ଦ୍ୱିତୀୟରେ ଆସିଲା ସମିତି। It consisted of all the citizen of the state. ରାଷ୍ଟ୍ରର ସମସ୍ତ ନାଗରିକମାନଙ୍କର ପରିଷଦ ଥିଲା ସମିତି। ଏହା ସଭା ଅପେକ୍ଷା ଏକ ବୃହତ୍ତର ଅଙ୍ଗ ଥିଲା। ଏଠାରେ ନିର୍ଦ୍ଦିଷ୍ଟ ବୟସର ଯେଉଁ ବ୍ୟକ୍ତିମାନଙ୍କୁ ନାଗରିକ ରୂପେ ପରିଗଣିତ କରାଯାଉଥିଲା, ସେହି ନାଗରିକମାନଙ୍କୁ ସମିତିରେ ସଦସ୍ୟତା ମିଳୁଥିଲା। ଏହି ସମିତିରେ both male and females are members. ତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ସମିତିରେ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ସଦସ୍ୟତା ଗ୍ରହଣ କରୁଥିଲେ। ଏହାର ମୁଖ୍ୟ ଥିଲେ, ହେଡ୍ ୱାଜ୍ ପତି। ସମିତିର ମୁଖ୍ୟଙ୍କୁ କୁହାଯାଉଥିଲା ପତି। ତ ସମିତିର କାର୍ଯ୍ୟ କ'ଣ ଥିଲା? ରାଷ୍ଟ୍ରୀୟ ସ୍ୱାର୍ଥ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ସମିତିରେ ହିଁ ବିଚାର ବିମର୍ଶ କରାଯାଉଥିଲା ଓ ସମିତିଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ମଧ୍ୟ ରାଜାଙ୍କୁ ପରାମର୍ଶ ପ୍ରଦାନ କରୁଥିଲା। ଆର୍ଯ୍ୟମାନଙ୍କ ରାଜନୈତିକ ଜୀବନର ଶେଷ ବିଷୟଟି ହେଲା ପଲିଟିକାଲ ଡିଭିଜନ। ତ ସେମାନେ ରାଷ୍ଟ୍ରକୁ ସୁଶାସନ ପ୍ରଦାନ କରିବା ପାଇଁ ସ୍ପେଶିଆଲି ରାଜାମାନେ କ'ଣ କରୁଥିଲେ? ରାଷ୍ଟ୍ରକୁ ଅନେକ ଗୁଡ଼ିଏ ଡିଭିଜନରେ ବିଭକ୍ତ କରି ଶାସନ କରୁଥିଲେ। ତ ସେହି ଶାସନର କ୍ଷୁଦ୍ରତମ ଏକକ ଥିଲା ଗ୍ରାମ। ଆମେ କହିପାରିବା ଗ୍ରାମ କେତୋଟି ପରିବାରର ସମାହାର ଥିଲା। ତ କେତୋଟି ପରିବାରକୁ ନେଇ ଏକ ଗ୍ରାମ ଗଠିତ ହୋଇଥିଲା ଏବଂ ଗ୍ରାମର ମୁଖ୍ୟ ଥିଲେ ଗ୍ରାମଣୀ। ଏହାପରେ କେତୋଟି ଗ୍ରାମକୁ ନେଇ ଏକ ଅପେକ୍ଷାକୃତ ବୃହତ୍ତର ଅଞ୍ଚଳ ଥିଲା ବିଶ ଓ ସେହି ବିଶର ମୁଖ୍ୟଙ୍କୁ କୁହାଯାଉଥିଲା ବିସ୍ପତି। କେତୋଟି ବିଶକୁ ନେଇ ଏକ ଜନ ଗଠିତ ହୋଇଥିଲା ଏବଂ ଜନର ମୁଖ୍ୟ ଥିଲେ ଗୋପ। ଠିକ୍ ସେହିଭଳି କେତୋଟି ଜନକୁ ନେଇ ଏକ ଜନପଦ ବା ରାଷ୍ଟ୍ର ଗଠିତ ହୋଇଥିଲା। ସେହି ଜନପଦର ମୁଖ୍ୟ ଥିଲେ ରାଜା ବା ତାଙ୍କୁ କୁହାଯାଉଥିଲା ରାଜନ। ତ ଏହିଭଳି ଭାବରେ ସେମାନେ ଅନେକ ଗୁଡ଼ିଏ ଭାଗରେ ବିଭକ୍ତ କରି ଶାସନ କରୁଥିଲେ। ଆଜିର ଭିଡ଼ିଓରେ ଆମେ ପଢ଼ିଲା ଆଦି ବୈଦିକ ଯୁଗର ଅର୍ଥନୈତିକ ଓ ରାଜନୈତିକ ଜୀବନ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କ କାମରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଷ୍ଟୁଡେଣ୍ଟ କର୍ଣ୍ଣର ବାୟ ଏସ୍କେଏସ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।